କେନ୍ଦୁଝର ଚମ୍ପୁଆ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ସଭାପତି ରମାକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ନୂତନ ବୈଦିକ ମଣ୍ଡପଠାରେ ପାଳିତ ହୋଇଯାଇଛି। ମହାମାରୀ କରୋନା କଟକଣା ନୀତିନିୟମ ମଧ୍ୟରେ ତଥା ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ରିମୁଳି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡମ୍ବରୁଧର ମହାନ୍ତ, ସମ୍ମାନିତ ଅତିଥି ଶିକ୍ଷା ବିକାଶ ସମିତି ଉତ୍ତର ସମ୍ଭାଗର ସମ୍ପାଦକ ଗଙ୍ଗାଧର କର, ଚମ୍ପୁଆ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଏକାଦଶିଆ ମହାନ୍ତ, ବିଦ୍ୟାଳୟର କାର୍ଯ୍ୟକାରୀ ସମ୍ପାଦକ ଭୋଳାନାଥ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଭାସ୍କର ଚନ୍ଦ୍ର ମହାକୁଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ପୂର୍ବତନ ପରିଚାଳନା ସମିତିର ସଦସ୍ୟ, ବିଦ୍ୟୁତ ପରିଷଦର ସଦସ୍ୟ ତଥା ବିଦ୍ୟାଳୟର ଶୁଭେଚ୍ଛୁ ଶୁଭାକାଂକ୍ଷୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଦୀର୍ଘ 36 ବର୍ଷ ବିଦ୍ୟାଳୟ ପ୍ରତିଷ୍ଠା ଦିନଠାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ସହିତ ଜୀବନ ଗଠନ କ୍ଷେତ୍ରରେ ଅଦ୍ଭୁତପୂର୍ବ ବାତାବରଣ ସୃଷ୍ଟି ଦିଗରେ କାର୍ଯ୍ୟ କରୁଥିବା ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ଦେଶ ଗଠନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ମଧ୍ୟ ଲାଭ କରୁଥିବା ସୂଚନା ଦେଇଥିଲେ। ଆଗାମୀ ଦିନରେ ଅତିଥିମାନେ ଉକ୍ତ ଅନୁଷ୍ଠାନ ଜିଲ୍ଲା ତଥା ରାଜ୍ୟରେ ସୁନାମ ଅର୍ଜନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ବ୍ରଜକିଶୋର ମହାନ୍ତ, ଶିକ୍ଷକ ବସନ୍ତ କୁମାର ମହାନ୍ତ, କୀର୍ତ୍ତିଚନ୍ଦ୍ର ମହାପାତ୍ର, କପିଳେନ୍ଦ୍ର ସାମନ୍ତରାୟ, ଅରୁଣ କୁମାର ଜେନା, ନିର୍ମଳ ଚନ୍ଦ୍ର ମହାନ୍ତ, ରବୀନ କୁମାର ମହାନ୍ତ, ଶିକ୍ଷୟିତ୍ରୀ ସରଳା ପ୍ରଧାନ, ନମିତା ଗିରି, ଓମ୍ପ୍ରଭା ପ୍ରଧାନ, ଝରଣା ପ୍ରଧାନ, ହରପ୍ରିୟା ମହାନ୍ତ, ଲକ୍ଷ୍ମୀପ୍ରିୟା ପ୍ରଧାନ, ରଞ୍ଜିତା ମହାନ୍ତ, ରଙ୍ଗଲତା କର, ମୈତ୍ରୀ ମହାନ୍ତ ପ୍ରମୁଖ ଗୁରୁଜୀ ଗୁରୁମା ତଥା ସେବକ ସେବିକା ପରିଚାଳନାରେ ସହଯୋଗିତା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।